ନର୍ମଦେ ହର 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 ମହାଦେବ। ଆଜି ଡେଟ୍ 28 ନଭେମ୍ବର 2025। ଆମେ ସକାଳୁ ଉଠିକି ଚାଲିବା ଆରମ୍ଭ କରିସାରିଲୁଣି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସୁଲପାନି ଜଙ୍ଗଲରେ ହିଁ ଅଛୁ, କିନ୍ତୁ ଜଙ୍ଗଲରେ ହିଁ ଏବେ ଆମେ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଇ ମହାରାଷ୍ଟ୍ରରେ ଆମେ ଅଛୁ। ତ ମେ ବି ଆଉ ଗୋଟେ ହାଫ୍ କିଲୋମିଟର ପରେ, ହାଫ୍ କିଲୋମିଟର ବି ନୁହେଁ, ଅଳ୍ପ ଦୂରତା ପରେ ଆମେ ଗୁଜୁରାଟକୁ ଏଣ୍ଟ୍ରି କରିବୁ, ଗୁଜୁରାଟ ଷ୍ଟେଟ୍। ଆପଣ ଦେଖିପାରୁଥିବେ। ନର୍ମଦେ ହର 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 ମହାଦେବ। ଏଠି ବର୍ତ୍ତମାନ ମହାରାଷ୍ଟ୍ରର ଗାଡ଼ି କମ୍ ଦେଖାଯାଉଛି, ଗୁଜୁରାଟ ନମ୍ବର ପ୍ଲେଟ୍ ଦେଖିପାରୁଥିବେ। ଗୁଜୁରାଟ ଗାଡ଼ି ଗଲା, ଗୁଜୁରାଟ ନମ୍ବର ଗାଡ଼ି ଗୁଡ଼ାକ ଯିବା ଆସିବା ଆରମ୍ଭ ହେଲାଣି। ତ ସେଇଥିପାଇଁ ଡାଉଟ୍ ଲାଗିଲା। ଆମେ ଲାଷ୍ଟ ଯେଉଁ ଆଦିବାସୀ ଘରେ ଥିଲୁ, ସେଇଠି ତାଙ୍କୁ ପଚାରିଲୁ ଯେ ମହାରାଷ୍ଟ୍ର କେଉଁଠି ସରିବ? ସେ କହିଲେ, ନାଇଁ, ଆପଣ ଯାଆନ୍ତୁ, ଏଇଟା ହିଁ ଆପଣଙ୍କର ଶେଷ ଇଏ ଆଶ୍ରମ ବୋଲି ଭାବନ୍ତୁ, ଅନ୍ନକ୍ଷେତ୍ର ବୋଲି ଭାବନ୍ତୁ, ଏଇଟା ଶେଷ। ଆର୍ ନେକ୍ସଟ ଯେଉଁଟା ଖାଇବା ପାଇଁ ରହିବେ, ସେଇଟା ସେତେବେଳକୁ ଆପଣ ଗୁଜୁରାଟରେ ପହଞ୍ଚି ଯାଇଥିବେ, ସେୟା କହିଲେ। ତ ତାପରେ ଆମେ ଚାଲିବା ଆରମ୍ଭ କଲୁ। ସକାଳୁ ବାଲଭୋଗ ହିସାବରେ ଆଜି ଚାହା ଆଉ ବିସ୍କୁଟ ଖାଇଛୁ, ରାମଦେବ ବାବାଙ୍କର ପତଞ୍ଜଳି ବିସ୍କୁଟ, ଅଟା ବିସ୍କୁଟ ବଢ଼ିଆ। ଖାଇ ନ ଖାଇଲେ ବି କିଛି ଅସୁବିଧା ନାହିଁ, ମାଆଙ୍କ ଜଳ ଟିକେ ପିଇଦେଲେ ପେଟ ଭରି ହେଇଯାଉଛି, କିଛି ଜଣାପଡ଼ୁନି। ମାଆଙ୍କର ମାନେ ଏତେ ମିରାକଲ୍ସ ରହୁଛି ପାଣିରେ। ଦାଦାଗୁରୁ ବୋଲିକି ଜଣେ ଅଛନ୍ତି ସନ୍ନ୍ୟାସୀ, ସେ ତ ବିନା ଖାଇକି ମାଆଙ୍କ ଜଳରେ ସିଏ 5 ବର୍ଷ ହେଲା ରହୁଥିଲେ। ଖାଲି ମାଆଙ୍କର ଦି ଢାଳ ପାଣି ପିଇକି ସେ ରହିଯାଉଥିଲେ, ମାନେ ଖାଇବାକୁ ପଡ଼ୁନଥିଲା। ସେଥିରେ କ'ଣ ଏମିତି ଅଛି, ଆଜିକା ଡେଟ୍ରେ ସାଇନ୍ସ ବି ଫେଲୁର ହେଇଗଲାଣି ତାଙ୍କୁ ଏକ୍ସପ୍ଲୋର କରିବା ପାଇଁ। ତାଙ୍କୁ ନେଇ ଏମ୍ସରେ 2-3 ଥର ଚେକଅପ୍ କଲେଣି, ସବୁ ସରିଲାଣି, କିଏ ବି ଜାଣିପାରୁନାହାନ୍ତି ଯେ କେମିତି ସେ ବଞ୍ଚିଛନ୍ତି ଖାଲି ମାଆଙ୍କର 2 ଢାଳ ପାଣି ପିଇକି। ସକାଳୁ ଢାଳେ ପାଣି ପିଉଛନ୍ତି, ପୁଣି ସନ୍ଧ୍ୟାବେଳେ ଢାଳେ ପାଣି। ତ ଅବଭିୟସଲି ମାଆଙ୍କ ଜଳରେ କିଛିଟା ଅଛି ମିନେରାଲ୍ସ, ଆଉ କ'ଣ କ'ଣ ସବୁ ଅଛି, ଠାକୁରଙ୍କର ଇଏ ଅଛି ବୋଧେ, ସେଥିପାଇଁ ସିଏ ପିଇକି ରହିଯାଉଛନ୍ତି। ଏମିତିରେ ବି କୁହନ୍ତି, ଏଇଠି ବି ଆମେ ବି ଅଙ୍ଗେ ନିଭେଇଛୁ। ଏବେ ଯେଉଁ ଆମେ ବାହାରିଲୁ, ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟତା ଭରାରେ ଅଛି। ଆମେ ବି ଯେଉଁ ବାହାରିଲୁ 9 ତାରିଖରୁ ଦେଖୁଛୁ, ଖାଇବା ପ୍ରତି ଏତେ ଆଉ ଆକୃଷ୍ଟ ରହୁନି। ଏମିତି ଯେମିତି ଆଗ ଘରେ ଥିଲେ ଆମେ ସକାଳୁ ହେଲେ ଭୋକ ହେଉଛି, ସନ୍ଧ୍ୟାବେଳେ ଭୋକ ହେଉଛି, ଦିନବେଳେ ଏମିତି ଭୋକ ଜଣାପଡ଼ୁନି। ଯଦି ଭୋକ ଲାଗିଲା, ମାଆଙ୍କ ପାଣି ଟିକେ ଜଷ୍ଟ ଗୋଟେ ଅଧା ଗ୍ଲାସ୍ ପାଣି ମାଆଙ୍କୁ ସ୍ମରଣ କରିକି ପିଇଦେବ, ମା ମୋତେ ଭୋକ ଲାଗୁଛି, ଆଉ ଭୋକ ଲାଗୁନି ଜମା। ଇଭେନ୍ 4ଟା 5ଟା ଯାଏଁ ଆମେ ଚାଲି ଚାଲି ପଳାଉଛୁ, ନ ଖାଇ ନ ପିଇକି ଚାଲି ଚାଲି ଯାଉଛୁ। ଦିନକୁ 22 କିଲୋମିଟର 25 କିଲୋମିଟର ଚାଲି ଦେଉଛୁ ମାଆଙ୍କ ନାଁ ଧରିକି, ପାଣି ପିଇକି କିଛି ଜଣାପଡ଼ୁନି। ଆପଣ ଦେଖିପାରୁଥିବେ ଏପଟ। ନର୍ମଦେ ହର ନର୍ମଦେ ହର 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 ନର୍ମଦେ। ନର୍ମଦା ମା ହେଉଛନ୍ତି ଶିବଙ୍କର ପୁତ୍ରୀ। ମାଙ୍କ ନାଁ ଧରିକି ଚାଲିଲେ ସବୁ ଚାଲିବ। ଦେଖିପାରୁଥିବେ ଆଦିବାସୀ ଇଲାକା କେତେ ସୁନ୍ଦର ପ୍ରାକୃତିକ ଅଛି, ବଢ଼ିଆ ଲାଗୁଛି। नर्मदे हर। ये गुजरात है या महाराष्ट्र? अच्छा, गुजरात कब लगेगा?
वो नदी पार करेगा तब लगेगा।
अच्छा, ठीक है। ये महाराष्ट्र कौन सा गांव का नाम?
कुकड़ी बाई सापड़ी।
सापड़ी।
हाँ।
धन्यवाद प्रभु। ହଁ, ତ ସେ କହିଲେ ଆପଣ ମହାରାଷ୍ଟ୍ରରେ ଅଛନ୍ତି ଆଉ ଏଇ ନଦୀଟା ଏଇଟା ପାର ହେଇଗଲା ପରେ ଆପଣ ଗୁଜୁରାଟରେ ପହଞ୍ଚିଯିବେ।
ଏନିବେ ଦେଖିବା ଗୁଜରାଟରେ କେତେବେଳେ ପହଞ୍ଚୁଛୁ। ପୁଣି ଗୁଜରାଟରେ ଲମ୍ବା ସଫର ଅଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଇକିରି ଆମେ ଯିବୁ ସମୁଦ୍ର କୂଳକୁ। ସେଇଠୁ ସମୁଦ୍ର କୂଳରୁ ବାଇ ବୋଟ୍ରେ ନର୍ମଦା ମାଆଙ୍କୁ ପୁରା ସମୁଦ୍ର ଭିତରକୁ ଯାଇକି ବୁଲିକି ଆସିବୁ। ଆଉ ଥରେ ଉତ୍ତର ତଟ ପରିକ୍ରମା ଷ୍ଟାର୍ଟ ହେବ, ଦକ୍ଷିଣ ତଟ ପରିକ୍ରମା ସରିବ ସମୁଦ୍ର ଲାଗିଲା ପରେ। ସେ ପୁଣି 1750 କିଲୋମିଟର ପ୍ଲସ୍ ରହିବ। ସେ ପୁଣି ଆହୁରି ମାସେ ଦେଢ଼ ମାସ, ଆମେ ତ ମାସେ ହେଇଗଲାଣି ପାଖାପାଖି, ଆହୁରି ମାସେ ଖଣ୍ଡେ ଲାଗିବ। ଧୀରେ ଧୀରେ ଯାଉଛୁ, ଦେଖାଯାଉ ଆମେ ଯିବୁ କ'ଣ, ଠାକୁର ନେଉଛନ୍ତି ଆମକୁ, ଆଉ ଯେମିତି ନେଉଛନ୍ତି ସେଇ ହିସାବରେ ଆମେ ଚାଲିଛୁ। ଆଉ ଠାକୁରଙ୍କ ଇଚ୍ଛା, ସେ ଯାହା କରିବେ। ଆଉ ନର୍ମଦେ ଦେଖିପାରୁଥିବେ ଆଗକୁ। ନର୍ମଦେ ହର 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 ମହାଦେବ। ବେଶୀ ଓଜନ ନେଇକି ଆସିଲେ ବି ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ଓଜନ ବୋହିକି ନେବାଟା ଭାରି ପ୍ରୋବ୍ଲେମ୍। ଫିର୍ ବି ଯେତିକି ଦରକାର ଜିନିଷ ସେତିକି ତ ଧରିବାକୁ ପଡ଼ିବ। ସେତିକି ନ ଧରିଲେ ସଂସ୍ଥା ପୁଣି ତମେ ହଇରାଣ ହେଇଯିବ। ଥଣ୍ଡାରୁ ବଞ୍ଚିବା ପାଇଁ କିଛି ଜିନିଷ, ଅବଶ୍ୟ ଥଣ୍ଡା ଜଣାପଡ଼ୁନି ଆମକୁ, କିନ୍ତୁ ଭୋରୁ ଭୋରୁ ଗୋଟେ ଦୁଇଟା ପରେ ଜଣାପଡ଼ୁଛି, 2ଟାରୁ 4ଟା ଭିତରେ। ପୁଣି 4ଟା ବେଳକୁ ଯେଉଁ ଗାଧେଇକି ବାହାରି ପଡ଼ୁଛୁ ଆଉ ଜଣାପଡ଼ୁନି ଥଣ୍ଡା। ମୁଁ ଖାଲି ଜ୍ୟାକେଟଟା ପିନ୍ଧିଛି କ'ଣ, ମାନେ ବ୍ୟାଗ୍ଟା ଓଜନ ଅଛି ତ କାନ୍ଧ ଉପରେ ପ୍ରେସର ରହୁଛି, ସେଇଥିପାଇଁ ମୁଁ ଜ୍ୟାକେଟଟା ପିନ୍ଧିଛି। ଜ୍ୟାକେଟରେ କିଛି ଭାର ରହିଯାଉଛି, ଜଣାପଡ଼ୁନି, ନହେଲେ ମୁଁ ଏଇଟା ବି ପିନ୍ଧିନଥାନ୍ତି। ଦେଖିପାରୁଥିବେ ନା ଆଗରେ କିଏ ଅଛି ନା ପଛରେ କିଏ ଅଛି, ଖାଲି ସାଙ୍ଗରେ ମା ନର୍ମଦା ଅଛନ୍ତି, ସ୍ୱୟଂ ମହାକାଲ ଅଛନ୍ତି। ନର୍ମଦେ ହର ପ୍ରଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନର୍ମଦେ ହର। ବାহ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ କାମ କରୁଛନ୍ତି, ଆଟଲିଷ୍ଟ ରାସ୍ତା ଟିକେ କରିଦେଇଛନ୍ତି। ଗାଡ଼ି ତ ଆସୁନି ଛାଡ଼, ବସ୍ ଫସ୍ ଆସୁନି, ଆଟଲିଷ୍ଟ ତ ଚାଲିକି ଯିବା ପାଇଁ ସୁବିଧା ହେଇଯାଇଛି। ନହେଲେ ଆମକୁ ପୁରା ଦୁର୍ଗମ ପଥ ଦେଇକି ଗତି କରିବାକୁ ପଡ଼ିଥାନ୍ତା ଆଗକୁ। ଦେଖିପାରୁଥିବେ 28 ନଭେମ୍ବର 2025 ଆଜିର ଡେଟ୍। ଏବେ ମୁଁ ଆଜିଠୁ ଡେଟ୍ ଅନୁସାରେ ପୋଷ୍ଟ କରିବି ମୋର ବ୍ଲଗ୍ରେ, କାହିଁକି ମାନେ ଦିନ ହିସାବରେ ଦେଖିଲେ କେଉଁଠି ଏକାଦଶୀ ଦିନ ତ ଆମେ ଯାଇପାରିବୁନି, ଏକାଦଶୀ ଦିନ ପରିକ୍ରମା ମନା, ସେଇଠି କୋଇଲେ ଗୋଟେ ଜାଗା ରହିବାକୁ ପଡ଼ୁଛି ଆମକୁ। ସୋ ସେଇ ହିସାବରେ ଦେଖିଲେ ଦିନ ଆଉ ଡେଟ୍ ଭିତରେ ଫରକ ହେଇଯାଉଛି। ତ ମୁଁ ଭାବୁଛି ଏଇନା ଆମେ ଡେଟ୍ ଅନୁସାରେ ମୁଁ ପୋଷ୍ଟ କରିବି। ଏମିତି ଦେଖନ୍ତୁ ରାସ୍ତା। ନର୍ମଦେ।
ଦେଇକି ରହି ରହି ଚାଲିବାକୁ ପଡ଼ୁଛି। ହର ହର ମହାଦେବ, ନର୍ମଦେ ହର। ଦେଖିପାରୁଥିବେ, ବାह, ଆଉ ଉଠାଣି ଅଛି, ଚାଲିପାରୁନି ମୁଁ। ଏତିକିରେ ଭିଡ଼ିଓଟିକୁ ବନ୍ଦ କରୁଛି, କାଲିକି ଦେଖିବା। ଆଉ ଯଦି ଭଲ କିଛି ଦୃଶ୍ୟ ଆସେ, ମୁଁ ଆପଣଙ୍କୁ ଦେଖେଇବି ସର୍ଟ। ଧନ୍ୟବାଦ। ନର୍ମଦେ ହର।